ନାଟକ ବହୁତ ଡିଫିକଲ୍ଟ ନାଟକ ହେଇଛି। ଏ ନାଟକ ଆମେ 8 ମାସ ଆଜିକି କଲୁଣି, କେଉଁଠି ଖରାପ ଶୁଣିନୁ। ବହୁତ ଭଲ ଲାଗୁଛି। ଏଠିକି ଆମର ପୁରୁଣା ପେଣ୍ଡାଲ, ଏ ପେଣ୍ଡାଲ ବହୁତ ଦିନର ପେଣ୍ଡାଲ। ମୁଁ ଏଇ କଳିଙ୍ଗ ଗଣନାଟ୍ୟରେ ଆସିଥିଲି 2002-3ରେ। ଭଲ ଲାଗୁଛି। ଫ୍ରି ସେଲ୍ ଭୁବନେଶ୍ୱର ଭିତରେ ଏତେ ବଡ଼ ଫ୍ରି ସେଲ୍ ଯାତ୍ରା, ମଫସଲରେ ହୁଏ ଫ୍ରି ସେଲ୍, କିନ୍ତୁ ଟାଉନରେ ଏତେ ବଡ଼ ବଡ଼ ଫ୍ରି ସେଲ୍ ଯାତ୍ରା ହେଉଛି, ବହୁତ ବଢ଼ିଆ ଲାଗୁଛି।
2002 ମସିହାରୁ କଳିଙ୍ଗରେ ଅଛନ୍ତି?
ଆଜ୍ଞା, କଳିଙ୍ଗରେ 2002 ମସିହାରୁ 10 ଯାଏଁ ଥିଲି। ତାପରେ ଅଲଗା ଅନୁଷ୍ଠାନରେ ଥିଲି। ପୁଣି ଏଇଠି 5 ବର୍ଷ ହେଲାଣି ଅଛି। କୋରିଓଗ୍ରାଫର ମୁଁ 2002 ମସିହାରୁ ଆଜ୍ଞା ଏଇ କଳିଙ୍ଗ ଗଣନାଟ୍ୟରୁ ଆରମ୍ଭ କରିଥିଲି।
ଆରମ୍ଭ କରିଛନ୍ତି କଳିଙ୍ଗ ଗଣନାଟ୍ୟ।
ଆଜ୍ଞା। ନାଇଁ, ଆମେ ସେତେବେଳେ 2000 ମସିହାରେ ବଡ଼ ପାର୍ଟି କେତୋଟି ମାତ୍ର ଥିଲା। ତୁଳସୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଗୌରୀ, ତ୍ରିନାଥ, ପାର୍ବତୀ। ତ ସବୁ ବଡ଼ ପାର୍ଟିରେ ରହିବାକୁ ଇଚ୍ଛା ଥିଲା ଯେ ଛୋଟ ପାର୍ଟିରେ ଆମେ ଛୁଆଦିନୁ ରହିଥିଲୁ, ବଡ଼ ପାର୍ଟିରେ ଟିକେ କାମ କରିବା, ଏ ବଡ଼ ସାଜସଜା ଭଲ ମନ୍ଦ ଦେଖିକି ଟିକେ ଇଚ୍ଛା ହେଲା। ବଡ଼ ବଡ଼ ପାର୍ଟିରେ ପାର୍ବତୀ ଗଣନାଟ୍ୟରେ ଥିଲି, ତାରପୁର ବୀଣାପାଣି କଳାକୁଞ୍ଜ ଅପେରାରେ ଥିଲି। ତାପରେ ଇଚ୍ଛା ହେଲା କଳିଙ୍ଗକୁ ଆସିବାକୁ।
ଆଜି ନାଟକ ଅଛି ତୋ ପ୍ରେମ ଲାଗେ ନୂଆ ନୂଆ।
ଆଜ୍ଞା।
ଅଛି ନାଟକର କ'ଣ କ୍ୟାରେକ୍ଟର ଅଛି କ'ଣ?
ନାଟକ ବହୁତ ଡିଫିକଲ୍ଟ ନାଟକ ହେଇଛି। ଏ ନାଟକ ଆମେ 8 ମାସ ଆଜିକି କଲୁଣି, କେଉଁଠି ଖରାପ ଶୁଣିନୁ। ପୁରା ତାଳି, ସକାଳ ଯାଏ ଲୋକ ବସୁଛନ୍ତି, 6ଟା ହେଇଯାଉଛି ନାଟକ ବଢ଼ିଲା ବେଳକୁ।
ତ ଏଇ ନାଟକଠୁ ଅଧିକ ରାଜା ରାଣୀର ରାଜା କଚେରୀ ଅଧିକ ଡିମାଣ୍ଡ ଅଛି।
ସେ ତ ଭାଇରାଲ ନାଟକ ଆଉ ସେ ଭାଇରାଲ ନାଟକ, କିନ୍ତୁ ଆକୁ ଆମେ ଫାଷ୍ଟ କରୁଛୁ। ସେଇ ଅଶ୍ୱିନ ଭାଇଙ୍କର ରୋଲ୍ ଅଛି ହିରୋ ସବୁଥିରେ, କିନ୍ତୁ ଏଇଟା ଫାଷ୍ଟ ହେଉଛି।
ଅଶ୍ୱିନ ଜଣେ ଭଲ କଳାକାର, ବହୁତ ପରିଚିତ କଳାକାର, ତାଙ୍କ ସହିତ କାମ କରି କେମିତି ଲାଗୁଛି ଆପଣଙ୍କୁ?
ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଫିଲ୍ମ ହିରୋଙ୍କ ସାଙ୍ଗରେ ଆମେ କାମ କରୁଛୁ। ଆମକୁ ବହୁତ ମିଶିଗଲା ବେଳକୁ ବେଳେବେଳେ ବହୁତ ଖୁସି ଲାଗୁଛି।
କେମିତି ଲାଗନ୍ତି ଅଶ୍ୱିନୀଙ୍କ ସ୍ୱଭାବ ଆପଣଙ୍କ ପ୍ରତି?
ବହୁତ ବଢ଼ିଆ, ସୁନ୍ଦର ଚକୋଲେଟ୍ ପିଲା। ନାଇଁ, ସେତେବେଳର ଏତେବେଳର ବହୁତ ଫରକ ରହିଲା। ବର୍ତ୍ତମାନ ସୁବିଧାରେ ସବୁ ହେଇଯାଉଛି, କିନ୍ତୁ ବହୁତ କଣ୍ଟେଷ୍ଟ, ଡର ବି ମାଡ଼ୁଛି କାଳେ ଚାକିରି ନ ମିଳିପାରେ, ଏତେ କଣ୍ଟେଷ୍ଟ। ନୂଆ ନୂଆ ପିଲା ଆସିଲେଣି, ବଦଳିଛି ଦୁନିଆ, ବଦଳିଛି, ଭଲ ଲାଗୁଛି। କିନ୍ତୁ ସେତେବେଳେ କମ୍ ଥିଲା ଆଉ ବହୁତ ଭୟ ଥିଲା ଆଜ୍ଞା। ବହୁତ ମାଡ଼ ବା ଗାଳି ଶୁଣିଛୁ, ମାନେ ଆଗୁଆ ଯାଏ ଆଣ୍ଠେଇ ପଡ଼ିବୁ କାନ ଧରିକିରି, ଏତେ ଭୟ ଆଜ୍ଞା।
ମଝିରେ ଯାତ୍ରା ଲୋକ ଦେଖୁନଥିଲେ, ମଝିରେ ଯାତ୍ରାର ଡିମାଣ୍ଡ କମିଯାଇଥିଲା, ଏବେ ଯାତ୍ରାର ଷ୍ଟେଜ୍ ବଢ଼ିଲାଣି, ଯାତ୍ରାକୁ ଲୋକ ପସନ୍ଦ କରୁଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ଏଇ ମୋବାଇଲ ଭାଇରାଲ କଲା, ଟିଭି ପ୍ରଚାର ପ୍ରସାର ହେଲା, ଲୋକ ସଂଖ୍ୟା ବଢ଼ିଲା, କିନ୍ତୁ ଯାତ୍ରାକୁ ଲୋକ ଆଗରୁ ଆହୁରି ଭଲ ପାଉଥିଲେ। ଦିନ ରାତି ଯାତ୍ରା ଆମେ କରିଛୁ, ସକାଳୁ ହେବ ସନ୍ଧ୍ୟା ଯାଏଁ, ସନ୍ଧ୍ୟାରୁ ହେବ ସକାଳ ଯାଏଁ। ଯାତ୍ରାକୁ ଆରମ୍ଭରୁ ଲୋକ ଭଲ ପାଇ ଆସିଛନ୍ତି, ଆଜି ବହୁତ ଭଲ ପାଇଯାଇଛନ୍ତି ଆଜ୍ଞା।
ଆପଣଙ୍କୁ ଲାଗୁଛି କି କିଛି ଫେମସ୍ କଳାକାରଙ୍କ ପାଇଁ ଯାତ୍ରାକୁ ବି ଲୋକ ବେଶୀ ଦେଖିବାକୁ ପସନ୍ଦ କରୁଛନ୍ତି?
ଫେମସ୍ କଳାକାର ଯାତ୍ରା ପାଇଁ କଳାକାର, ଯାତ୍ରା ଫେମସ୍, ଓଡ଼ିଶାରେ ଯାତ୍ରା ଫେମସ୍। ଯିଏ କରିପାରିଲା ସେ ଫେମସ୍ ହେଲା, କିନ୍ତୁ କାହା ପାଇଁ ଯାତ୍ରା ଫେମସ୍ ହେଉନି। ଯାତ୍ରା ଓଡ଼ିଶାରେ ଫେମସ୍।
ଯାତ୍ରା ଏମିତି ଆଗକୁ ଚାଲିବ ଆଉ ଲୋକମାନଙ୍କର ଭଲ ପାଇବା?
ନିଶ୍ଚୟ ଆଜ୍ଞା ଚାଲିବ, କେତେବେଳେ ଯାଏଁ ଚାଲିବ କହିହେବନି।
ଆପଣଙ୍କର କ୍ୟାରିୟର କିନ୍ତୁ ଯାତ୍ରାରେ ଆପଣଙ୍କର?
ଆଜ୍ଞା, ମୁଁ ଆସିଥିଲି, 8 ବୟସ ହେଇଥିଲା ମୁଁ ଆସିଥିଲି।